ସମସ୍ତଙ୍କୁ କହିଦେବି ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ।
କଣଟେ?
ମ୍ୟାଡ଼ାମ,
ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଯୋଉ ଗଛର ଫଳ ଖାଇବାକୁ ଇଚ୍ଛା କରେ, ସେ କେବେ ସେ ଗଛକୁ ହାତ ବଢ଼ାଏନି। ସେ ଗଛଟା ଫଳଟାକୁ ଆପେ ଆପେ ଆଣି ତା ହାତରେ ଧରେଇ ଦେଇ ଚାଲିଯାଏ।
ମ୍ୟାଡ଼ାମ, ମତେ ବୁଝିବାକୁ ଚେଷ୍ଟା।
କଣଟେ ବୁଝେଇବ? କଣଟେ ବୁଝେଇବ? ମୁଁ ଶୁଣେ।
ମ୍ୟାଡ଼ାମ,
କଣଟେ ବୁଝେଇବ? ସଚୋଟ ପଣିଆ ଦେଖାଉଛ ମତେ? ମୋ ପାଖରେ ସଚୋଟ ପଣିଆ ଦେଖାଉଛ? ଦେଖିବି କେମିତି ତମେ ମୋ ପାଖରୁ ଚାଲିଯିବ।
ମୁଁ ଚାଲିଛି ମ୍ୟାଡ଼ାମ, ମତେ ଭୁଲ ବୁଝନ୍ତୁ ମ୍ୟାଡ଼ାମ।
ଦେଖିବି କେମିତି ତମେ ମୋ ରୁମରୁ ଚାଲିଯିବ।
ଆପଣ
ବିଜୟ, ଆସ।
ବା ବିଧାୟକ ମହାଶୟ, ବା! ରାତିରେ ଅନ୍ଧକାର ଭିତରେ ଆପଣ ଭଲ ଅଭିନୟ କରିପାରନ୍ତି। ଦିନରେ ଜନସେବିକା ସାଜନ୍ତି ଆଉ ରାତିରେ ରାତିର ରାଣୀ ସାଜନ୍ତି।
ଶିବାନୀ, ଏତେ ରାତିରେ ତମେ ମୋ ଡ୍ରଇଂ ରୁମକୁ ପଶିବା ପାଇଁ ସାହସ କଲ କେମିତି ଶିବାନୀ?
ଏଇ ସାମ୍ବାଦିକା ଶିବାନୀ ରାୟକୁ ଦିନ କଣ ରାତି କଣ, ଜଙ୍ଗଲ କଣ ସହର କଣ, କୋଉଠିକି ଆସିବାକୁ ମଧ୍ୟ ତାକୁ ଡର ନଥାଏ।
ଶିବାନୀ,
ଆପଣଙ୍କ ବିଷୟରେ ମୁଁ ସୁରାଟ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ବଟ୍ ଆଜି ତାର ପ୍ରମାଣ ପାଇଗଲି। ଆଉ ଆପଣଙ୍କର କଳାକାରନାମା ମୋ ମୋବାଇଲ ଭିତରେ ଏକଦମ ଷ୍ଟୋର ହେଇ ରହିଗଲା।
ଶିବାନୀ, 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 ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ତମେ ସୋନାକ୍ଷୀ ମାନସିଂର ଉପର ରୂପଟାକୁ ଦେଖିଛ, ହେଲେ ତା ଭିତର ରୂପଟାକୁ ତମେ ଦେଖିନ ଶିବାନୀ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ଗାଇଲା ବାଘୁଣୀ।
ମୋବାଇଲ ରେକର୍ଡିଂ ଗୁଡାକ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରିଣ୍ଟିଂ ସିଡି ଯାଇ ଭାଇରାଲ ହେଇସାରିଲା ପରେ ଆପଣଙ୍କ ବାଘୁଡ଼ି ରୂପଟା ଏକଦମ ଛେଳି ହେଇଯିବ।
ଏ ଶିବାନୀ,
ଆପଣଙ୍କ କଳା କାରନାମା ଏକଦମ ପଦାରେ ପଡ଼ିଯିବ। ୱେଟ୍, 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 କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଆଚ୍ଛା, ଓ
ତମେ ଠିକ କହିଛ ଶିବାନୀ। ଏମିତି ଗୋଟେ କ୍ୟାରେକ୍ଟରଲେସ୍ ବିଧାୟିକାର ମୁଖଟା ଖୋଲିଦିଅ, ଆମ ନିର୍ବାଚନ ମଣ୍ଡଳ ସମସ୍ତେ ଜାଣନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ କ୍ୟାରେକ୍ଟରଲେସ୍ ଅନକରପ୍ଟେଡ ଲେଡି।
ବିଜୟ, ବିଜୟ ପ୍ରଧାନ, ଏ ବିଜୟ ପ୍ରଧାନ, ଏ ହିଉ ଶିବାନୀ, ହେ you Shivani, ଦେଖ ଶିବାନୀ, ବାଇ ମିଷ୍ଟେକ୍ ତମେ ଯେତେବେଳେ ଆସି ଗୋଟେ ସ୍ପଟ୍ ଉପରେ ପହଞ୍ଚି ସାରିଛ, ଦେଖ ତମ ମୋ ଭିତରେ ଗୋଟେ ଟାଇ ଅପ୍ କରିଦେବା।
ଓକେ।
ଶୁଣ ଶିବାନୀ, ତମେ ମୋତେ ଖାଲି ଏତିକି କୁହ, କେତେ ଟଙ୍କା ନେଲେ ତମେ ନ୍ୟୁଜ୍ଟାକୁ କ୍ଲୋଜ୍ କରିଦେବ?
ହଁ।
ହଁ, କୁହ ଶିବାନୀ, ତମ ମୁହଁକୁ ଯେତେ ଅଙ୍କ ଆସୁଛି ସେତେ ଅଙ୍କ କୁହ, ମୁଁ ଟଙ୍କା ଦେବା ପାଇଁ ରେଡ଼ି ଅଛି। କୁହ ଶିବାନୀ, ଆରେ କୁହ ଶିବାନୀ, tell me, tell me, tell me Shivani, tell me. 5 lakh, 10 lakh, 50 lakh? ଆରେ କହିବ ଯଦି ତମ ଲାଇଫ ଷ୍ଟାଇଲଟା ମୁଁ ପୁରା ଚେଞ୍ଜ କରିଦେବି ଶିବାନୀ।
ଏଇ ସାମ୍ବାଦିକା ଶିବାନୀ ରାୟ ମନରେ ଟଙ୍କାର ଲୋଭ ଆଗରୁ ନଥିଲା କି ଏବେ ବି ନାହିଁ।
ଶିବାନୀ,
ଅଛି କେବଳ ତା ହୃଦୟ ଭିତରେ ପ୍ରତିଶୋଧ।
ଏ ଶିବାନୀ, Sonakshi, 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 Sonakshi Mansingh, Sonakshi Mansingh ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ସୋନାକ୍ଷୀ ମାନସିଂ ଏଗେନଷ୍ଟରେ ଯିଏ ମୁଣ୍ଡ ଉପରକୁ ଟେକେ ନା, ମୁଁ ତା ପାଦ ତଳେ ମାଟିଟା ରଖାଇ ଦିଅନି।
ସେଇ ଶସ୍ତା ଧମକ ଏଇ ସାମ୍ବାଦିକା ଶିବାନୀକୁ ଦେବାକୁ ଆଦୌ ଚେଷ୍ଟା କରନ୍ତୁନି। ମନେ ପକାନ୍ତୁ, ମନେ ପକାନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ସେଇ 10 ବର୍ଷ ତଳର କଥା।
ରାୟ ଆପଣଙ୍କ ଏଗେନଷ୍ଟରେ ଠିଆ ହେଲେ ବୋଲି ଆପଣ ତାକୁ ଆପଣଙ୍କ ଘରକୁ ଡାକି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଲେ। ଆଉ ମୁଁ ହଉଛି ସେଇ ବିବେକ ରାୟଙ୍କ ଝିଅ ଶିବାନୀ ରାୟ।
Oh, I see. Really? ଏ ଶିବାନୀ, ସୋନାକ୍ଷୀ, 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 ସୋନାକ୍ଷୀ ମାନସିଂ ମୁଁ ସୋନାକ୍ଷୀ ମାନସିଂ। ଶିବାନୀ, ଟିକେ ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ ଶିବାନୀ। ତମ ବାପାଙ୍କୁ କେମିତି ନିର୍ମମ ଭାବରେ ମୁଁ ହତ୍ୟା କରିଥିବି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ବଞ୍ଚାଅ ବଞ୍ଚାଅ ବୋଲି କେତେ ଚିତ୍କାର ଛାଡ଼ୁଥିବେ, ଆଉ ମୁଁ ତାଙ୍କୁ ଷ୍ଟାବିଂ ପରେ ଷ୍ଟାବିଂ, ଷ୍ଟାବିଂ ପରେ ଷ୍ଟାବିଂ, ଷ୍ଟାବିଂ ପରେ ଷ୍ଟାବିଂ କରି ଚାଲିଥିବି। ଟିକେ ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ ଶିବାନୀ, ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ। ଏ ଶିବାନୀ, ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ଆଗ୍ନେୟଗିରି। ସେ ଆଗ୍ନେୟଗିରି ଭିତରକୁ ହାତ ପୁରେଇବାକୁ ଆଦୌ ଚେଷ୍ଟା କର ନା ଶିବାନୀ, ତା ନହେଲେ ତମ ହାତଟା ଜଳି ପଡ଼ି ମୁଠଏ ପାଉଁଶ ହେଇଯିବ।
ମୋବାଇଲ ରେକର୍ଡିଂ ଗୁଡାକ କାଲି ସକାଳେ ଯେତେବେଳେ ନ୍ୟୁଜରେ ଭାଇରାଲ ହେଇଯିବ, ନିଆଁର ଡହକଟା କେତେ ଶୀତଳ ହେଇଯାଇଛି ସେଇଟା ଆପଣ ନିଜେ ଚିନ୍ତା କରିବେ ବିଧାୟିକା ସୋନାକ୍ଷୀ ମାନସିଂ।